ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ମା ମାଣିକେଶ୍ୱରୀ ହାଇସ୍କୁଲରେ, ଯେନେ କି 5T ଅଣ୍ଡରରେ ଟ୍ରାନ୍ସଫର୍ମେସନ୍ ହେଇଛେ, ସ୍କୁଲ ଟ୍ରାନ୍ସଫର୍ମେସନ୍ କରାଯାଇଛେ। କିନ୍ତୁ ସ୍କୁଲ ଟ୍ରାନ୍ସଫର୍ମେସନ୍ ତ ବହୁତ ଜାଗାରେ ହେଇଛେ, ବହୁତ ସ୍କୁଲରେ ହେଇଛେ, କିନ୍ତୁ ଇ ସ୍କୁଲର ଗୋଟେ ସ୍ପେଶାଲିଟି ହଉଛି ଏଇ ସ୍କୁଲରେ ସ୍କୁଲ ଟ୍ରାନ୍ସଫର୍ମେସନ୍ ପରେ ଯେନ୍ ବର୍ଜ୍ୟବସ୍ତୁ ମାନେ ଅଛି ତାକେ ବହୁତ ସୁନ୍ଦର ହିସାବରେ ଇନେ ସଜା ଯାଇଛେ, ତାର ପୁନର୍ ମାନେ ତାକେ ରିସାଇକଲ୍ କରାଯାଇଛେ। ତ ସେ ଉପରେ ଆମର ଯେନ୍ ଇନର୍ HM madam ଅଛନ୍, ସେ କାଣା କହୁଛନ୍, ଆଉ ଯେନ୍ ଛୁଆମାନେ ପଢୁଛନ୍ ସେମାନେ ଉପରେ କାଣା କହୁଛନ୍, ଆସୁନ୍ ଆମେ ସେମାନଙ୍କନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଏହା ଏକ ସୁନ୍ଦର ପ୍ରୟାସ। ସାଧାରଣତଃ ଆମେ ବର୍ଜ୍ୟବସ୍ତୁକୁ ଏଣେ ତେଣେ ଫିଙ୍ଗି ଅଳିଆ ଆବର୍ଜନାକୁ ବଢ଼ାଉ, କିନ୍ତୁ ଏଇଟାକୁ ସଦୁପଯୋଗ କରିପାରିଲେ ଏହା ଏକ ସୁନ୍ଦର କାମରେ ଆମର ଲାଗିଲା, ତାର ଏକ ନମୁନା ଆମେ ଦେଇଛୁ। ଆଉ ଏହା ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାଧ୍ୟମରେ ସମାଜକୁ ଏଇ ବାର୍ତ୍ତା ପ୍ରେରଣ କରୁଛୁ। ସାଧାରଣତଃ ଟାୟାର ଯେଉଁ ଫୋପାଡ଼ି ଦେଇଛୁ, ସେଥିରେ ମାଟି ଦେଇକି ଗଛ ଲଗେଇଛୁ। ଫୋପାଡ଼ି ଦେଇଥିବା ବୋତଲକୁ ବ୍ୟବହାର କରିଛୁ।
ପ୍ଲାଷ୍ଟିକ୍ ବୋତଲ।
ପ୍ଲାଷ୍ଟିକ୍ ବୋତଲକୁ ସାଧାରଣତଃ ଆମେ ବ୍ୟବହାର କରିଛୁ। ଆଉ ବିଭିନ୍ନ ଫୋପାଡ଼ି ଦେଇଥିବା ମାଟି ସରା, ଅନୟୁଜ୍ ଯେଉଁଗୁଡ଼ା ଭଙ୍ଗା ହେଇଯାଇଛି ଟେବୁଲ, ବେଞ୍ଚ, ଏଗୁଡ଼ାକୁ ୟୁଜ୍ କରିକିରି ଉପଯୋଗ କରିଛୁ। ଆଜିର ମୁଖ୍ୟ ଅସୁବିଧା ହେଉଛି ବର୍ଜ୍ୟବସ୍ତୁ ଏତେ ପରିମାଣରେ ବଢ଼ିଗଲାଣି ଯେ ଏହା ପୃଥିବୀ ପ୍ରତି ଏକ ବିପଦ ଆଣିବାରେ ବିପଦ ଆସୁଛି। ତେଣୁ ଏଇ ମାଧ୍ୟମରେ ଆମେ ଦଉଛୁ ଯେ ପ୍ରତ୍ୟେକ ଜିନିଷର ସଦୁପଯୋଗ କଲେ ଏହା କିଛି ପରିମାଣରେ ଲାଘବ ହେଇପାରିବ, କିଛି ପରିମାଣରେ ଆମେ ସୁଧାର ଆଣିପାରିବା।
ଆମର୍ ସ୍କୁଲ ଯେହେତୁ ସରକାର ସ୍ମାର୍ଟ ସ୍କୁଲ ବନେଇଛନ୍, ସେ ସ୍କୁଲ ଯେହେତୁ ପୁରା ସଫାସୁତୁରା ନୂଆ କିନା ବନେଇଛନ୍, ସେଟାକେ ସଫାସୁତୁରା ରଖବାଟା ଆମର୍ ଦାୟିତ୍ୱ ଏ। ଆରୁ ଆମେ ଯେତ୍କି ବେଲେ ସବୁ ସଫାସୁତୁରା ନାଇଁ ରଖ୍ମା ତ ଆମର୍ ଏକା କ୍ଷତି ହେବା। କିନ୍ତୁ ଆମେ ସେଥିର୍ଲାଗି ଏକା ସବୁଆଡ଼େ ଯେତେ ବୁଲିକିନା ଆସୁଛୁ, ସବୁଆଡ଼ୁ କିନ୍ଦ୍ରିକିନା ଆସୁଛୁ, ତ ଯେତ୍କି ବେଲେ ଆମେ ସ୍ମାର୍ଟ କ୍ଲାସ୍କେ ପଶୁଛୁ, ସେତ୍କି ବେଲେ ଆମେ ଆମର୍ ସବୁ ଜୋତା ମାନେ ବାହାରେ ରଖିକିନା ପଶୁଛୁ, ଯେହେତୁ ଆମର୍ ସ୍ମାର୍ଟ କ୍ଲାସ୍କେ ଆମେ ମଇଳା କରବାର୍ ଲାଗି ନାଇଁ ଚାହେଁବା।
ଆମର୍ ସ୍କୁଲ ମାଣିକେଶ୍ୱରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍ ବିଫୋର୍ ଠାରୁ ଏବେ ବେଟର୍ ଅଛେ। ତ ଆମର୍ ସ୍କୁଲରେ ବହୁତ ଗୁଡ଼ା ଜିନିଷ ରିସାଇକଲ୍ କରାଯାଇଛେ, ଯେନ୍ତାକି ବୋଟଲ, ଟାୟର୍ ମନକେ ନାଇଁ ଫିକିକିନା ତାକେ କଲର୍ ଦେଇକିନା ସୁନ୍ଦର କିନା ଶୋ କରାଯାଇଛେ। ଯେହେତୁ ସେ ଜିନିଷ୍ ମନକେ ଦେଖିକିନା ଟିକେ ଭଲ୍ ଲାଗ୍ବା ଆରୁ ଆମର୍ ଷ୍ଟୁଡେଣ୍ଟ ମାନକେ ଶିକ୍ଷା ମିଲବା ଯେ କେନ୍ ଜିନିଷ୍କେ ନାଇଁ ଫିକିକିନା ଆମେ ତାକେ ରିସାଇକଲ୍ କର୍ମା। ଆରୁ ଯେନ୍ତା ପଲିଥିନ୍ ମନକେ ବି ବାଟେ ଘାଟେ ନାଇଁ ଫିକ୍ମା, ଡଷ୍ଟବିନ୍ ଅଛେ, ଡଷ୍ଟବିନ୍ରେ ପକେମା। ଇଟା ଗୁଟେ ଆମର୍ ଲାଗି ବହୁତ ବଡ଼ ଶିକ୍ଷା।
ତ ଯେନ୍ତାକି ସେ ଭାଇ କହିଲେ, ଯେନ୍ ବର୍ଜ୍ୟବସ୍ତୁ ମାନେ ଆମେ ନେଇ ଫିଙ୍ଗିକିନା ଯେ ସ୍କୁଲରେ ତାକେ ଯେନ୍ ସଜା ଯାଇଛେ, ସେଟା ଇନ ଯେନ୍ ଛୁଆମାନେ ପଢୁଛନ୍ ସେମାନଙ୍କ ଉପରେ ଗୋଟେ ବହୁତ ସୁନ୍ଦର ପ୍ରଭାବ ପଡୁଛେ। ସେ ଛୁଆମାନେ ଆଟଲିଷ୍ଟ ସେନୁ ଶିଖି ପାରୁଛନ୍ କି କେନ୍ତା କରି ଆମେ ଗୋଟେ ଜିନିଷକେ ନେଇ ଫିଙ୍ଗି କରି ତାର ପୁନର୍ବ୍ୟବହାର କେନ୍ତା କିନା କରାଯାଇ ପାରବା, ଯେନ୍ଟାକି ଗୋଟେ ବହୁତ ବଡ଼ ଜିନିଷ ହେ। ଆଉ ଆଜିକାଲି ଆମର ବର୍ଜ୍ୟବସ୍ତୁ ଯେନ୍ତା ମ୍ୟାଡ଼ାମ୍ କହିଲେ ବହୁତ ଅଧିକା ହେଇଗଲାନା, ଯେନ୍ ମାନେ ସେଟା ଗୋଟେ ମାନେ ଆମର ସମସ୍ତଙ୍କ ଲାଗି ଗୋଟେ ମାନେ ଚିନ୍ତାର ବିଷୟ ପାଲଟି ଯାଇଛେ। ତାର କେନ୍ତା କିନା ତାର ପୁନରୁଦ୍ଧାର କରାଯିବା ଆଉ ପୁନର୍ବ୍ୟବହାର କରାଯିବା, ଯେନ୍ଟାକି ସ୍କୁଲରେ ଧୀରେ ଧୀରେ ଗୋଟେ ଛୋଟିଆ ହିସାବରେ ଷ୍ଟାର୍ଟ କରିଛନ୍, ଯେନ୍ଟାକି ଛୁଆମାନଙ୍କର ଉପରେ ପ୍ରଭାବ ପଡୁଛି। ଛୁଆମାନେ ନିହାତି ଇ ଜିନିଷ ଶିଖିକିନା ତାଙ୍କର ଘରମାନକେ ବି ଇ ଜିନିଷ ମାନେ ୟୁଜ୍ କରିପାରିବେ। ତ ଆଜି ଲାଗି ଏତିକି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।